ଖବର ଜଲ୍ଦି ଜଲ୍ଦିରେ ଦେଖିନେବା ସାରା ଓଡ଼ିଶା। ରାଜଧାନୀର ନୟାପଲ୍ଲୀସ୍ଥିତ ଗ୍ୟାଷ୍ଟ୍ରୋ କିଡନୀ କେୟାର ହସ୍ପିଟାଲରେ କିଡନୀ ଚୋରି ଅଭିଯୋଗରେ ଉତ୍ତେଜନା। ଗୀତାଞ୍ଜଳି ବାଗ ନାମକ ରୋଗୀଙ୍କ ମୃତ୍ୟୁ ପରେ ମୃତଦେହ ନ ଛାଡ଼ିବାରୁ ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଘେରାଉ କରିଥିଲେ। ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଗୀତାଞ୍ଜଳିଙ୍କ କିଡନୀ ଚୋରି ହୋଇଥିବା ଅଭିଯୋଗରେ ତାଙ୍କ ସ୍ୱାମୀ ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି। ବ୍ରହ୍ମପୁରରେ ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ ସମୟରେ ରଙ୍ଗେଇଲୁଣ୍ଡା ବ୍ଲକରେ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଛି। ସମିତି ସଭ୍ୟଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅପହରଣ କରି ରଖିଥିବା ଅଭିଯୋଗ ହୋଇଛି। ଆଜି ବିଜେଡିର ସମସ୍ତ ସମିତି ସଭ୍ୟ ରଙ୍ଗେଇଲୁଣ୍ଡାରେ ପହଞ୍ଚିଥିଲେ, କିନ୍ତୁ ଜଣେ ସମିତି ସଭ୍ୟ ଯୋଗେଶ୍ୱର ସାହୁ ଆସିନଥିଲେ। ତାଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅପହରଣ କରି ଲୁଚାଇ ରଖିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ସତ୍ତ୍ୱେ ପୋଲିସ ଏତଲା ନେଇନଥିବା ଅଭିଯୋଗ ହୋଇଛି। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର ଅଭିଯୁକ୍ତ ରାଜା ଆଚାର୍ଯ୍ୟଙ୍କୁ ଜାମିନ ମିଳିଛି। ଆସନ୍ତା 7 ଦିନ ଭିତରେ ରାଜାକୁ ଜେଲ୍ରୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜାଙ୍କର ଜେଲ୍ରୁ ମୁକୁଳିବା ଖବର ଶୁଣି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି ଦାସ। ଗୀତାଞ୍ଜଳିଙ୍କ ଦାବି, ତାଙ୍କୁ ଏବଂ ଏହି ମାମଲାର 5 ଜଣ ସାକ୍ଷୀ ଓ ଜୁଡୋ ହଲ୍କୁ ଶୀଘ୍ର ସୁରକ୍ଷା ଯୋଗାଇ ଦିଆଯାଉ। ଏହାଛଡ଼ା ମାମଲା ଲଢ଼ିବା ପାଇଁ ତାଙ୍କୁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଯୋଗାଇ ଦେବା ପାଇଁ ସରକାରଙ୍କ ସହ ଆଲୋଚନା କରିବେ ବୋଲି ଗୀତାଞ୍ଜଳି କହିଛନ୍ତି। ଅନ୍ୟପଟେ ଅଭିନେତ୍ରୀ ଲେସ୍ଲି ମଧ୍ୟ ଅସୁରକ୍ଷିତ ହୋଇପଡ଼ିଥିବା ଗଣମାଧ୍ୟମକୁ କହିଛନ୍ତି। ତାଙ୍କ ସହ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ ବୋଲି ସେ କହିଛନ୍ତି। ସେହିପରି ଅଭିନେତ୍ରୀ ବିଦୁସ୍ମିତା କହିଛନ୍ତି ଯେ ଜେଲ୍ରୁ ମୁକୁଳିବା ପରେ ରାଜା ପରିବର୍ତ୍ତନ ହେବା ଆବଶ୍ୟକ।
ସେ ବହୁତ ଦିନ ପରେ ଜେଲରୁ ଫେରୁଛନ୍ତି, ତାଙ୍କ ମେଣ୍ଟାଲିଟି ଚେଞ୍ଜ କରନ୍ତୁ, ଗୋଟେ ଭଲ ମଣିଷ ହେଇକି ରୁହନ୍ତୁ। ମୁଁ ଏଇଟା ହିଁ ୱିଶ୍ କରିବି।
ରାଜାଙ୍କ ଜେଲ୍ରୁ ଫେରୁଥିବା ଖବର ଶୁଣି ଗଣମାଧ୍ୟମରେ ଗୀତାଞ୍ଜଳିଙ୍କ ସମେତ ଲେସ୍ଲି ଅସୁରକ୍ଷିତ ମନେ କରୁଥିବା କହୁଛନ୍ତି। ଅନ୍ୟପଟେ ପୋଲିସ କମିଶନର କହିଛନ୍ତି, ସୁରକ୍ଷା ନେଇ କେହି ବି ତାଙ୍କ ସହ ଆଲୋଚନା କରିନାହାନ୍ତି। ସୁରକ୍ଷା ମାଗିଲେ ନିଶ୍ଚିତ ଭାବେ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟର ଅର୍ଡର ଆମେ ଏବେ ପର୍ଯ୍ୟନ୍ତ ପାଇନାହୁଁ। ସେ ଅର୍ଡର ପାଇଲା ପରେ ତା ତର୍ଜମା କରାଯିବ। ଆଉ ମୋର ଜାଣିବାରେ ଏବେ ପର୍ଯ୍ୟନ୍ତ ଆମେ କାହାଠାରୁ କିଛି ସିକ୍ୟୁରିଟି ଦେବା ପାଇଁ ରିକ୍ୱେଷ୍ଟ ପାଇନାହୁଁ। ଯେଉଁ ସେମାନେ ରିକ୍ୱେଷ୍ଟ କରିବେ, ଆମେ ନିଶ୍ଚୟ ସେଥିରେ ତାକୁ ତର୍ଜମା କରିବୁ, ଦରକାର ହେଲେ ସିକ୍ୟୁରିଟି ଦେବା ହେବ।
କଟକ ନଗର ଯୁବ ମୋର୍ଚ୍ଚା ପକ୍ଷରୁ ବିଜୟୀ ଉତ୍ସବ ପାଳନ କରାଯାଇଛି। ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପିର ଅଭୂତପୂର୍ବ ସଫଳତାରେ ଆଜି କର୍ମୀମାନେ କଟକ ବାଦାମବାଡ଼ି ଛକରେ ବିଜୟ ଉତ୍ସବ ପାଳିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ବିଜେପି ଏହିଭଳି ସଫଳତା ପାଇବ ବୋଲି କହିଛନ୍ତି ଦଳୀୟ କର୍ମୀ ଓ ନେତା। ଉତ୍ତରପ୍ରଦେଶରେ ବିଜେପିର ବଡ଼ ସଫଳତାକୁ ନେଇ ସମ୍ବଲପୁରରେ ବିଜେପି କର୍ମୀ ବିଜୟ ଉତ୍ସବ ପାଳନ କରିଛନ୍ତି। ବିଭିନ୍ନ ରାଜ୍ୟରେ ମିଳିଥିବା ସଫଳତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବିଜେପି ରାଷ୍ଟ୍ର ସମ୍ପାଦକ ସୁରେଶ ପୂଜାରୀ।
ଭାରତବର୍ଷରେ ସବୁଠାରୁ ଶୁଭ ସୂଚନା ହେଲା ଯେ ଜାତି ଆଉ ନିର୍ବାଚନର ବିଜୟର ମାପଦଣ୍ଡ ହେଉନାହିଁ, ବିକାଶ ହିଁ ମାପଦଣ୍ଡ। ଏବଂ ଯେଉଁ ଜାଗାରେ ବିକାଶର ମାପଦଣ୍ଡ ହେବ, ନରେନ୍ଦ୍ର ମୋଦିଙ୍କର ପ୍ରତି ଯେଉଁ ସମର୍ଥନ, ସେ ସମର୍ଥନର ଆଖପାଖରେ କେହି ପହଞ୍ଚି ପାରିବେ ନାହିଁ।
ଯାଜପୁର ଜିଲ୍ଲାର ମୋଟ 10ଟି ବ୍ଲକରେ ସମିତି ସଭ୍ୟ ସଭ୍ୟାମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଅଧ୍ୟକ୍ଷାଙ୍କୁ ନିର୍ବାଚିତ କରିଛନ୍ତି। ଧର୍ମଶାଳା, ବଡ଼ଚଣା, ଯାଜପୁର, ଦାନଗଦି, ସୁକିନ୍ଦା, କୋରେଇ, ବିଞ୍ଝାରପୁର, ଦଶରଥପୁର, ରସୁଲପୁର ଓ ବରୀ ଆଦି 10ଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଯାଜପୁର, ଦଶରଥପୁର, ବିଞ୍ଝାରପୁର ଓ ସୁକିନ୍ଦାରେ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଦାନଗଦିରେ ସମାନ ଭୋଟ ହେବାରୁ ବିଦ୍ରୋହୀ ବିଜେଡି ସମର୍ଥିତ ପ୍ରାର୍ଥୀ ଲୋପାମୁଦ୍ରା ନାୟକ ନିର୍ବାଚିତ ହୋଇଛନ୍ତି। ସେପଟେ କୋରେଇରେ କଂଗ୍ରେସ ସମର୍ଥିତ ସମିତି ସଭ୍ୟା ମାଳତୀ ଟୁଡୁ ଅଧ୍ୟକ୍ଷା ଭାବେ, ବରୀରେ ସ୍ୱାଧୀନ ପ୍ରାର୍ଥୀ ସୁନନ୍ଦା ଦାସ ନିର୍ବାଚିତ ହୋଇଛନ୍ତି। ଅନ୍ୟ 7ଟି ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।